ଶ୍ରୀକ୍ଷେତ୍ର ଭାବେ ଖ୍ୟାତ ବାରିପଦାରେ ଶ୍ରୀ ଶ୍ରୀ ହରି ବଳଦେବଜୀଉଙ୍କ ରଥଯାତ୍ରା ଆରମ୍ଭ ହୋଇଯାଇଛି। ଏଥିପାଇଁ ଉତ୍ସବ ମୁଖର ହୋଇପଡ଼ିଛି ବାରିପଦା ସହର। ରବିବାର ତିନି ଠାକୁରଙ୍କୁ ନାଟ ମନ୍ଦିରରୁ ବିଜେ କରି ରଥାରୂଢ଼ କରାଯାଇଥିଲା। ପରେ ସନ୍ଧ୍ୟାରେ ରଥାରୂଢ଼ ତିନି ଦିଅଁ ରୂପା ବେଶରେ ସଜେଇ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଆଉ ଏହାପରେ ଆରମ୍ଭ ହୋଇଥିଲା ରଥଟଣା। ତେବେ ଶ୍ରୀକ୍ଷେତ୍ର ପୁରୀ ରଥଯାତ୍ରା ଠାରୁ ବାରିପଦା ରଥଯାତ୍ରା ଟିକେ ନିଆରା। ଏଠାରେ ପହଣ୍ଡି ବିଜେ ନୀତି ପରେ 2 ଦିନ ଧରି ରଥଟଣାର ପରମ୍ପରା ରହିଛି। ପ୍ରଥମ ଦିନରେ ପ୍ରଥମେ ବଳଭଦ୍ରଙ୍କ ରଥକୁ ଗୁଣ୍ଡିଚା ମନ୍ଦିରକୁ ନିଆଯାଇଥାଏ ଏବଂ ମା ସୁଭଦ୍ରାଙ୍କ ରଥକୁ ବଡ଼ଦାଣ୍ଡ ସ୍ଥିତ ଟାଉନ ଥାନା ପର୍ଯ୍ୟନ୍ତ ନିଆଯାଇଥାଏ। କେବଳ ମହିଳାମାନେ ହିଁ ଦେବୀ ସୁଭଦ୍ରାଙ୍କ ରଥ ଟାଣିଥାନ୍ତି। ସେହିପରି ଦ୍ୱିତୀୟ ଦିନରେ ମାଙ୍କ ରଥ ଥାନାଠାରୁ ଗୁଣ୍ଡିଚା ମନ୍ଦିରକୁ ଗଡ଼ିଥାଏ। ସଭା ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ରଥକୁ ଭକ୍ତମାନେ ଶ୍ରୀମନ୍ଦିର ନିକଟରୁ ଟାଣି ଟାଣି ମା ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ନେଇଥାନ୍ତି। ସେଠାରେ ପହଞ୍ଚିବା ପରେ ଜଗନ୍ନାଥଙ୍କ ରଥ ଉପରୁ ପ୍ରସିଦ୍ଧ ଗୁଡ଼ ଲଡୁ ଭକ୍ତଙ୍କ ଉପରକୁ ଫିଙ୍ଗା ଯାଇଥାଏ। ବିଶ୍ୱାସ କରାଯାଏ, ଏହି ଲଡୁ ଯେଉଁମାନେ ପାଇଥାନ୍ତି ସେମାନଙ୍କର କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ସେପଟେ ରଥଯାତ୍ରା ପାଇଁ ସହରରେ ଏକ ପ୍ରକାର ଗହଳି ଚହଳି ଲାଗି ରହିଛି। ଲକ୍ଷାଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଅନ୍ୟପକ୍ଷରେ ଆଜି ମା ସୁଭଦ୍ରାଙ୍କ ରଥ ଟଣାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସାମିଲ ହୋଇ ମହିଳାଙ୍କ ସହ ମିଶି ରଥ ଟାଣିବାର କାର୍ଯ୍ୟକ୍ରମ ହୋଇଛି। ତେଣୁ ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଆଜି ଛେରାପଣା ହେଲା ଆମର ବାରିପଦା ଇଏ ଦ୍ୱିତୀୟ ଇଏ ଶ୍ରୀକ୍ଷେତ୍ରରେ। ଆଉ ବହୁତ ଦିନ ପରେ ମୁଁ ଏଇଟା ଛେରାପଣା କରିଛି। ତାପରେ ଆମର ଯେ ପରିସ୍ରା ଅଛନ୍ତି, ସେ ଆମର କାମଟା ତୁଳଉଥିଲେ। ଆଜିଠୁ ଯେହେତୁ ଆମେ ରହୁଛୁ ଏଠି ବାରିପଦାରେ, ସେଥିପାଇଁ ମୁଁ ଚିନ୍ତା କଲି କି ଆମେ ଯଦି ରହିକରି ଯଦି ଆମେ ଛେରାପଣା କଲେ ଜଗନ୍ନାଥ ଇଏ ମହାପ୍ରଭୁଙ୍କ ଟିକେ ଭଲ ହେବ। ଆଉ ମୋତେ ବହୁତ ଆନନ୍ଦ ଲାଗୁଛି କି ମୁଁ ଆଜି ଛେରାପଣା କଲି।
ଏଇ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁଙ୍କର ଏଇ ବର୍ଷ ଯେଉଁ ନୀତି, ତା ପୂର୍ବ ମାନେ ଆଜି 54-55 ବର୍ଷ ଧରି ପୂର୍ବରୁ ହେଇଥିଲା, ଏ ବର୍ଷ ମଧ୍ୟ ହେଲା। ଏ ବର୍ଷ ଏଇ 13 ଦିନ ପକ୍ଷ ଗୋଟେ ହେଲା, ଯଦ୍ୱାରା କି ଆମର ଗତ 6 ତାରିଖ ଠାରୁ ରାତି ଆମର ସବୁ ଯେଉଁ ଦେବ ନେତ୍ରୋତ୍ସବ ବିଧି ସବୁ ସମାପନ ହେଲା। ତାପରେ ଆଜି ଆମର ଠିକ୍ ସମୟ 2 ଘଣ୍ଟା ପୂର୍ବରୁ ପହଣ୍ଡି ବିଜେ ହେଉଛନ୍ତି ରଥ।
ବାରିପଦାର ରଥଯାତ୍ରା କାଲି ରହୁଛି ଦ୍ୱିତୀୟ କ୍ଷେତ୍ରରେ। ସବୁ ଆରେଞ୍ଜମେଣ୍ଟ ହେଇଯାଇଛି, ରଥ କମ୍ପ୍ଲିଟ୍ ହେଇଯାଇଛି। ଆଜି ଯେଉଁ ଅଛି ପହୁଣ୍ଡି ଅଛି ଆମର, ଅଲରେଡ଼ି ଏକ 10 ମିନିଟ୍ ଭିତରେ ପହୁଣ୍ଡି ଆରମ୍ଭ ହେଇଯିବ। ତାପରେ କାଲି ଆମର 2:30କୁ ପ୍ରଥମ ରଥ ଆମର ପୁରା ଟାଣିକି ମନ୍ଦିରରେ ଯିବ। ତାପରେ ନେକ୍ସଟ ଯେଉଁ ରଥ ଅଛି ସେଟା ଆଧା ଯିବ ଆଣ୍ଡ ତାପରେ 9thକୁ ଆମର ଥର୍ଡ଼ ରଥ ଯେଉଁ ଅଛି ସେଟା ଟଣାଯିବ। 2 ଦିନ ସବୁବେଳେ ଏଠି ରଥଯାତ୍ରା ହେଉଛି, ତାହାର ବି ସବୁ ବ୍ୟବସ୍ଥା ହେଇଛି। ସ୍ପେଶାଲି ଯେହେତୁ ଟିକେ ଖରା ଅଛି, ଟିକେ ହ୍ୟୁମିଡ଼ିଟି ଅଛି, ଆମେ ପିଇବା ପାଣିର ବ୍ୟବସ୍ଥା ରଖିଛୁ। ମ୍ୟୁନିସିପାଲିଟି और ୱାର୍ଡ଼କୁ ଦୁଇଟାଙ୍କୁ କୁହାହେଇଛି ପିଇବା ପାଣିର ସଫିସିଏଣ୍ଟ ବ୍ୟବସ୍ଥା ରଖିବେ। ଆମେ ମିଷ୍ଟ ଗନ୍ ରଖିଛୁ, ଯଦି ବହୁତ ସପୋଜ ଯଦି ଖରା ରହିଲା ତ ଲୋକଙ୍କ ଉପରେ ଟିକେ ସାୱାର କରିବା ପାଇଁ ମିଷ୍ଟ ଗନ୍ ବି ରଖାହେଇଛି, ଫାୟାରକୁ ବି କୁହାହେଇଛି, ତ ସେଟା ବି ଆରେଞ୍ଜମେଣ୍ଟ କରାହେଇଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି, ଡେପୁଟି CM madam ଆସିବେ, ଯେହେତୁ ଆମର ସୁଭଦ୍ରାଙ୍କର, ମା ସୁଭଦ୍ରାଙ୍କର ରଥ ଟାଣିବା ପାଇଁ। ଯେହେତୁ ଏଠି ଗୋଟେ ବିଶେଷ ଅଛି କି ମା ସୁଭଦ୍ରାଙ୍କର ରଥ ସବୁ ମହିଳାମାନେ ଟାଣନ୍ତି, ତ ସେଠାରେ ଭାଗ ନେବା ପାଇଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ଆସିବେ।
ଆମର 2 ପ୍ଲାଟୁନ୍ ଫୋର୍ସ, 4 ଜଣ DSP, additional SP 2 ଜଣ, ଆଉ ତାପରେ ଆମର ହୋମଗାର୍ଡ଼ 50 ଜଣ, ତାପରେ ଆମର ASI ଆମର ଅଛନ୍ତି ବି 20 ଜଣ, ଆଉ ସବ୍ ଇନ୍ସପେକ୍ଟର ବି ଅଛନ୍ତି 30 ଜଣ। ଏସବୁ ମୁତୟନ ହେଇଛନ୍ତି। ବର୍ତ୍ତମାନ ପହଣ୍ଡି ଚାଲିଛି ଠାକୁରଙ୍କର, ବଳଭଦ୍ର ଆଗରେ ଆସିଛନ୍ତି, ବର୍ତ୍ତମାନ ପହଣ୍ଡି ଚାଲିଛି ତାଙ୍କର।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।